ଗତକାଲି ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ହୋଇଥିଲା। ଆଜି ହେଉଛି ନୀଳାଚଳ ଅବଢ଼ା ହୋଇଥାଏ ମହାପ୍ରଭୁଙ୍କ ପାଖରେ। ଏହି ଅବଢ଼ା ଅତ୍ୟନ୍ତ ମୂଲ୍ୟବାନ ଏବଂ ସ୍ୱାଦିଷ୍ଟ ହୋଇଥାଏ ଆଜିର ଅବଢ଼ାଟି। ଏ ବର୍ଷ କରୋନା ପାଇଁ ବହୁତ ଭକ୍ତ ମହାପ୍ରସାଦରୁ ବଞ୍ଚିତ ହେଉଛନ୍ତି। ତେଣୁକରି ମୁଁ ମୋ ମନରେ ନିଆରା ଭାବନା ଆଣିକି ଚନ୍ଦନ ଗୁଣ୍ଡ ଆଉ ହେଉଛି ଅଦରକାରୀ କାଗଜରେ ମହାପ୍ରଭୁଙ୍କ ସବୁ ପ୍ରସାଦ ପ୍ରସ୍ତୁତ କରିଛି। ଆମ ଶ୍ରୀକ୍ଷେତ୍ରର ପରମ୍ପରା ଅତି ନିଆରା ହୋଇଥାଏ। ଏଠି ସବୁ ଜିନିଷ ମୂଲ୍ୟବାନ ହୋଇଥାଏ। ସେଥିମଧ୍ୟରୁ ମହାପ୍ରସାଦ ଆମର ଅତି ମୂଲ୍ୟବାନ ପ୍ରସାଦ ହୋଇଥାଏ। ତେଣୁକରି ତାର ନାଁ ମହାପ୍ରସାଦ ଦିଆଯାଇଛି। ସେବକ ମହାଶୟ ଏବଂ ଏଠାକାର ଲୋକମାନଙ୍କର ମତ ଯେ ମହାଲକ୍ଷ୍ମୀ ନିଜେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। କାହିଁକିନା ରୋଷ ଘରେ ତା ଉପରକୁ ଉପରକୁ ହାଣ୍ଡି ଥୁଆ ହେଇକି ପ୍ରସାଦ ପ୍ରସ୍ତୁତ ହୋଇଥାଏ ଏବଂ କୌଣସି ସେବକ ଥରେ ବସେଇ ଦେଲା ପରେ ଆଉ ଥରେ ବି ଦେଖନ୍ତିନି ଯେ ମାନେ କ'ଣ ସିଝିଛି କି କଞ୍ଚା ଅଛି କି କ'ଣ। ତେଣୁକରି ଗୋଟେ ବିଶ୍ୱାସ ରହିଛି ଯେ ମହାଲକ୍ଷ୍ମୀ ମା ନିଜେ ମହାପ୍ରଭୁଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ କରିଥାନ୍ତି। ଏହାକୁ ଯେଉଁ ବ୍ୟକ୍ତି ପଶୁପକ୍ଷୀମାନେ ପାଇଥାନ୍ତି, ସେମାନେ ମୁକ୍ତି ପାଇଯାଇଥାନ୍ତି ଏବଂ ଧନ୍ୟ ହୋଇଥାନ୍ତି।